ନାଇଁ।
କଞ୍ଚା କଦଳୀ ପାଚି ଯାଉଛି।
ସବୁ ଜାଳା ନାହିଁ କିଛି।
ଜାଆଁଳା ଲୋ ଝିଅ।
ଆଁ, ସବୁ ଜାଳା ନାଇଁ, ଜମା ଖାଇବିନି।
ହୁଁ। ହୁଁ।
ନାଇଁ ନାଇଁ, ମୁଁ ଖାଇବିନି।
ଜାଆଁଳା ନାଇଁ ଲୋ, ଜାଆଁଳା ଏଇଠି ତ ଏପଟେ ଏଇଠି ଭଲ ନାହିଁ କି?
ହଁ, ସେଇ ଗୋଟା ଭଲ ଅଛି।
ଏଇଟା।
ଜାଆଁଳା କିଛି ନାହିଁ, ଜାଆଁଳା ଜଏଣ୍ଟ ଲଗେଇକି ତ ଦବ।
ଜାଆଁଳା ଖାଇଲା କଣ ଜାଆଁଳା ପିଲା ହବ ତୋର?
ହଁ, ତୁ ଧରିବୁ।
ଏଇଟା କଣ ବାହାରୁନି?
ତତେ ଦେବି ଆଗ, କହିବି ଦେ, ସାନ ମାଉସୀ ତ ଧରି ରଖିଦବୁ।
ନେ ଧର।
ଦେ, ଗୋଟା ଖାଇବି।
ବୋଉ ଖାଉନୁ କିଲୋ ଗୋଟେ?
ନାଇଁ, ତ ଜର ହଉଛି, ତ ଖାଉ।
କଦଳୀ।
ଥୋଇଦେବି, ଖାଇବ।
ସେଇଥିପାଇଁ ଖାଇଲିନି ପରା, ମୁଁ ଜର ହଉଛି।
ନା। ପାଚିବ ତ।
ଦେ, ଥୋଇଦେ ବାହାରେ ଦେ।
ନା, ଟିକେ ନା ଗୋଟେ ଖାଇଦେ।
ନା।
ଖାଇଦେ ଗୋଟେ।
ବାବା ଖାଇଦେ, କିନ୍ତୁ ଭଲ ଲାଗୁଛି।
ନ ଖାଇଲେ ବାବାକୁ ଦବୁ, ଚୁଡ଼ାରେ ପକେଇ ସେ ଖାଇଦେବେ।
ବୋ ନା, ଅଲଗା ଅଲଗା ମଣିଷ କଦଳୀ।
ତୁ ଭିଡିଓ କରୁଛୁ ମଣି।
ମଣିଷ କଦଳୀ।
ବନ୍ଦ କରିଦେ।
ଜାଆଁଳା କଥା ମତେ ଭଲ ନୁହଁ। ଜାଆଁଳା ଖାଇବୁ କଣ? ଭାଜି ଦେଲେ ଖାଇଦଉଛି, ଏମିତି କଞ୍ଚା ଖାଇବାକୁ ଭଲ ଲାଗୁନି।
ଦେ ଅପଲୋଡ଼ କରିଦେ। ହଉଛି ହାଡ଼ିଆଣି ପରିକା ଦେଖାଯାଉଛି।
ଏ
ହାଡ଼ିଆ ଲାଗି ଦେଖାଯାଉଛି।
ଆଇଲେ ବୋପା।
ମୋବାଇଲ ପକେଇ ଦଉଛନ୍ତି ଲୋ, ଏତେ ତରବର ଏମାନେ ହଉଛନ୍ତି ଯେ।
ବା ଚୁଡ଼ିଦାର ବୋଧେ।
କଣ ବାବା ଆମେ ଯିବା, କଣ ବାବା ଆମେ ଯିବା।
ଆମେ ଯିବା, ଆମେ ଯିବା।
କିଏ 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 ଯାଉଛି? କାହାର କାହାର?
ଆମ ହାତରେ ପିନ୍ଧିଛି। ଆମେ କେବେ ଯିବା ବୈଷ୍ଣବ ଦେବୀ?
ଗାଡ଼ି। ଆଉ ଯିବା ଗୋଟେ ଦିନ ଗୋଟେ ବୁଲିକି ଆସିବା ଆଉ।
କୋଉଦିନ?
ଯା ଯିବା।
କୋଉଦିନ?
ଆମେ
ସବୁ ଗୋଟେ ଗୋଟେ।
ହଁ ନା, କଣ?
ସ୍କୁଟିରେ ପଳଉଛୁ।
ଆମେ ସ୍କୁଟିରେ ପଳେଇବୁ।
ଆମେ ମମି, ମୁଁ, କାନା ମାଉସୀ, ଆମେ ସ୍କୁଟିରେ ପଳେଇବୁ।
କୁଆଡ଼େ କୁଆଡ଼େ ଯିବା କହ?
ଡୁଗୁ, ଚାଲ ବୁଲିବାକୁ ଯିବା।
ଯାଇଥିଲି ବୈଷ୍ଣବ ଦେବୀ, ନିଜେ ନିଜେ ପୂଜାରୀ।
ସତ?
ହଁ, ଗୁନନା କହୁଥିଲା, କହିଲା ନିଜେ ନିଜେ ଏବେ ନଡା ବାଡେ, ନିଜେ ନିଜେ ସବୁ କରିବେ।
ହେ ଦଉଛନ୍ତି କଣ କହିଲୁ, ଯୋଉ ରେଷ୍ଟୁରାଣ୍ଟ କି ହୋଟେଲ ମାନଙ୍କରେ ଖାଇସାରିକି ଯୋଉ ଧଳା ଧଳା ଚିନି ନାହିଁ, ବଡ ଚିନି,
ଦୀପ ଦିଟା ଜଳେଇ ଦବୁ।
ଆରାମସେ ଶେଷ ନା ନାଇଁ? ଦୀପ ଠାକୁର ନିଜ ପାଖେ ଭୋଗ ବାଡେଇବୁ, ନିଜେ କହୁଥିଲି ଗୋଟେ ବାଡେଇବୁ।
ନା ଯୋଉ ଭିତରକୁ ଗଲା ସେଠୁ ପୁରା ଗୁଫା ଭଳିଆ।
ସେ ଗୋଟେ ମାଳି ରହିବା କଥା ପୂଜା କରିବାକୁ।
ଆଉ ଯଦି ଯୋଉ ହୋଟେଲ ମାନଙ୍କରେ ଖାଇସାରିଲା ପରେ ଯୋଉ ନାହିଁ ଧଳା ଧଳା ଯୋଉ ହେରା କଣ
ଟିସୁ।
ଟିସୁ ପେପର।
ଟିସୁ ପେପର, ତମ ହେରାକୁ ଧଳା ଧଳା, ମୁଁ ଜାଣିନି ହେଟା ଟିସୁ ପେପର ବୋଲିକି, ଯୋଉ ବଡ ଚିନି।
କଣ?
ସାକର ସାକର।
ସାଗର ହେ।
ସାକର ସାକର ଏଡେ ଏଡେ ନଥିବ।
ଏଡିକି ଏଡିକି।
ଧଳା ଧଳା ହେରା ଯୋଉ
ହୁଁ।
ଗୁଳି ଗୁଣ୍ଡି।
ବଡ ଚିନି।
ଗୁଳି ଗୁଣ୍ଡି ମୋ କାହ୍ନା ପାଇଁ ଯୋଉ ଆଣିଥିଲି।
ଗୁଳି। ହେରାକ ଦିଆ ହଉଛି, ହେରାକ ଏଟା ଗୁଣ୍ଡି ଭଳିଆ। ଗଲେ ନାହିଁ ଦୋକାନକୁ ଯିବି ବୋଲି।
ପଳେଇଦେଲେ ବାଦୁର କି ନାଇଁ 8 ଦିନ ଟଙ୍କା ଏ ତୁ ନ ଗାଧେଇଲେ ସାରା ଜୀବନ ନ ଗାଧଉନୁ, ଆମର କଣ ଅସୁବିଧା ହଉଛି କି?
ମୁଁ ଗାଧେଇବିନି, କଣ ଯିବ? କଣ ଅସୁବିଧା ହୁଅନ୍ତା କି?
ମରଣ ହଉନି ତତେ।
ଜମ ଡାକୁନି ପୁରା, ଜମ ସେ ଡାକିଲେ ମୁଁ ଯିବି।
ବୁଢୀ ଗାଧଉନି, ବଇଛି ଅଗାଧୁଆନି।
ଯା, ଭାତ ଖାଇବୁ ଯା।
ଗାମା ପାଟିରେ ପୁରେଇ ଦେବୁ ଯେ ଏକାଥରେ ଶୋଇବୁ।
ହେରା ମିଳୁନି, ଗଲୁ ଆଣିବୁ କୋଉଠି ବିକା କିଣିକି ଯା।
ଗ୍ରାମ ଆସିନି।
ପିମ୍ପୁଡ଼ି ଔଷଧ ପକେଇ ଦେବି ଯେ ତୋ ପାଟିରେ ଖାଇଥିବୁ।
ହଉ।
ଟିଭି କେ ଲାଗିଲାଣି।
ବାବା ଦେଖ।
ଅଗାଧୁଆରେ ବଇଛନ୍ତି ତୁ ବାବା ସେଇ।
ମୁଁ କାହ୍ନା।
ମନ୍ଦିରରେ ନଡିଆ ବାଡିଆ ଦେଖି ସେନ୍ତା ନଡିଆ ଖାଇଲୁନି କିଲୋ ତୁ?
ଖାଇଛି, ବଢିଆ ନଡିଆ ହେଇଛି।
ବୋଉ ମତେ ମତେ ସେ ଯାଉଛୁ ତ ଖା, ମୁଁ ଖାଇବି କି?
ଆଉ କାହ୍ନା।
ଖାଉନୁ।
ଆଉ
ମୁଁ ଯାଉଛି ମୁଣ୍ଡ ଧରି ଖାଇଦେବି।
ବୈଷ୍ଣବ ଦେଇ କଣ ଯିବା।
ଆଉ କଣ ଖାଆନ୍ତିନି?
ଯା ମୁଣ୍ଡ ଧୋଇବୁ, ମୁଣ୍ଡ ଧୋଇକି ଗାଧେ ଏଇଲା।
ପରଦିନ ଜନ୍ମ ମନ ହବ ଲୋ।
ଅଲାଜୁକିଆଣି ଥ ବଢିଆଣିଟା।
କଣ କଣ?
ଦେଖ ଦେଖ।
ତୁ ଦେଖେ ଅଛି ଆଖି ପୁରେଇକି।
ଆଉ କୁକୁର ବାହାରିବ। ତାକୁ ଟାଇମ୍ ଖୋଲା ନା କଣ?
ହଁ।
ଫୁଲ ଫୁଲରା ସବୁ ଇଏ ହେଇଗଲାଣି।
ଜରା ପାକଳ ହେଇଗଲାଣି। ଉଠାଣି ତୁଳସୀ ଜଟା।
ହେଇ ଝିଲି ଅଠୁ।
ଆମ ବାରିପଟେ କେତେ ହେଇଛି ଲୋ।
ହଉ ଆଉ ଆଣି ହାରି ହବନି କି? ତୋଳି ଦେ, ତୋଳି ଦେ, ଧରି ଦଉନୁ ଜାଲିଟା। ଟଗର ମିଳିବ କଣ କେଜାଣି।
ଟଗର ନାହିଁ ତ ଟଗର କୋଉଠି? ଶୁଖିଗଲା ହେ।
ଶୁଖିଗଲାଣି ଏ ଫୁଲ ବର୍ଷ ବେଗି ହେଇଗଲା।
ଫୁଲ ନହେଲେ ନାହିଁ, ମାଣବସା କିଣା ହେଇକି ଆସିବ ଯୋଡ଼େ ମାଳ, ଆଉ କଣ କରିବା ଯାହା।
ରଖିବା।
ସେଇଟା ଆଉ ଗୋଟେ ଭାଗିଆ ପୋତି ଦେଇଥିଲି ଯେ ଯାଉଛି। ସେଇଟା ତ ନା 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 ସେଟା ବଡ଼।
ଗଛ ଖାଲି ଅଣ୍ଡିରା ଫୁଲ ଦିଅନ୍ତିନି ନା? ସେଇଟା ଶୁଖି ଯାଇଛି ବୋଧେ। ହେଇ କୁଚ ଏଇଠି ଆଣ। ଏ ଶାଗରା।
କୋଶଳ, ହଁ।
ଆକାଶିଆ ଗଛ। ତ ସାଙ୍ଗମାନେ, ଏଇ ଯେଉଁ ଫୁଲ ମାଳଟା ତିଆରି କରିଛି, ଏଇ ଯେଉଁ ଫୁଲ ହାରଟା, ତ ଏଇଟା ଏଇଠି ଆମ ଘର ପାଖରେ ଗୋଟେ ରାମ ମନ୍ଦିର ଅଛି, ତ ସେଠି ରାମଙ୍କ ପାଇଁ ଏଇ ଫୁଲ ହାରଟା ତିଆରି ହେଇଛି। ଆଉ
ଏମିତି ଗଣ୍ଠି କରିଦଉନୁ, କାହିଁ ସେ ଗଣ୍ଠି ଗଣ୍ଠି ଲଗେଇବ।
କେମିତି କ'ଣ ଫୁଲ ହାରଟା ହେଇଛି, ମାନେ ଟଗର ଫୁଲ କା ତ କିଛି ନାହିଁ। ଯେହେତୁ ଇଭିନିଂ ଟାଇମ୍ରେ ଆମେ ଫୁଲ ମୁଁ ତୋଳିକି ଆଣି କେବଳ ଏଇ ଯେଉଁ ତୁଳସୀ ଜଟ ଆଉ ମଣ୍ଡା ଫୁଲ, ଯେଉଁ ଆମ ବାରିରେ ଗେଣ୍ଡୁ ଫୁଲ ଫୁଟିଥିଲା, ସେଇ ଫୁଲକୁ ଆଣିକି ଏମିତି ଗୋଟେ ମାଳ କରିଦେଇଛି।
ଖୋଲାରେ ନେଇ ଆସିବ, ଟିକେ ଏମିତି ଲଗେଇବ ଷ୍ଟାଇଲ୍ କରିକି କାଳେ।
ତିନିଟା ମାଳ କହୁଥିଲି ଦେବି ବୋଲି, କିନ୍ତୁ ଫୁଲ ସର୍ଟେଜ, ତୁଳସୀ ଜଟ ବି ମଧ୍ୟ ନାହିଁ, ଅଳ୍ପ ଥିଲା ଯେତିକି, ସେଥିପାଇଁ ଗୋଟିଏ ମାଳ ହେଇଛି। ବହୁତ ଦିନର ଇଚ୍ଛା ହେଲା ଠାକୁରଙ୍କ ପାଇଁ ଗୋଟେ ଫୁଲମାଳ ତିଆରି କରିକି ଦେବି ବୋଲି। ତିନିଟା ଦେବାକୁ ଇଚ୍ଛା ଥିଲା, କିନ୍ତୁ ଯେହେତୁ ଫୁଲ ସର୍ଟେଜ ଥିଲା ଗୋଟେ ଦେଲି। ତ ପୁଣି ଗୋଟେ ଦିନ ଟଗର ଫୁଲ ଏକା ତୋଳା ତୋଳି କରିକି ଆଣିକି ରଖିକି ଠାକୁରଙ୍କ ପାଇଁ ତିନିଟି ଫୁଲହାର ତିଆରି କରିକି ଦେବି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।